ଆଜି ଆଦବିଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଆଉ ସେ ସରପ୍ରାଇଜ୍ ଦେଖିଲା ମାତ୍ରେ ଆଦବିଙ୍କ ଦେହ ପୁରାପୁରି ଭଲ ହେଇଯିବ।
ରାଜ, ରାଜ, ଇଏ କ'ଣ ହେଲା? ଆଦବି ପୁଣି ନିଦ୍ରା ଶୋଇପଡ଼ିଲା।
Of course sir, last time ମୁଁ ଯେଉଁ ଚେକ୍ କରିଥିଲି ତା ଅପେକ୍ଷା ଏବେ ଟିକେ ବେଟର୍ ଅଛି। ଯଦିଓ ମୁଁ ତାଙ୍କୁ ମାଇଲ୍ଡ ଡୋଜ୍ ଦେଇଥିଲି, ତାପରେ ବି she is feeling drowsy, but it's normal. ଆପଣ ବ୍ୟସ୍ତ ହୁଅନ୍ତୁନି, ନଥିଙ୍ଗ ଟୁ ୱରି। ଆଜି ସବୁଠୁ ବଡ଼ କଥା ହେଲା ଆଜି ତନ୍ମୟ ଆଦବିଙ୍କୁ ଦେଖା କରିବାକୁ ଏଠିକି ଆସୁଛନ୍ତି।
ଆଚ୍ଛା, ସତରେ?
ହଁ, ଆପଣଙ୍କ ଭାଇଙ୍କ ସାଙ୍ଗରେ ସେ ଆଉ କିଛି ସମୟ ପରେ ଏଠି ପହଞ୍ଚିବେ। ଆଦମୀ ତନ୍ମୟକୁ ଦେଖିଲେ ବହୁତ ଖୁସି ହେବେ। Don't worry Adarsh sir, she will be okay soon. Okay?
Baby sister, ମୁଁ ଆସିଗଲି।
ଚୁପ୍! ଏତେ ଜୋରେ ପାଟି କଲେ ତା ନିଦ ଭାଙ୍ଗିଯିବ, ଶୋଇଛି ସିଏ।
ସରି ଚାଚୁ।
ଏଠିକି।
ଆଦର୍ଶ, ତୁ ଏବେ ଘରକୁ ଯା, ଟିକେ ଫ୍ରେଶ୍ ହେଇ ଆସିବୁ। ମୁଁ ଅଛି ଏଠି। ଏମିତିରେ ତନ୍ମୟ ସ୍କୁଲରୁ ତା ପାଇଁ ଛୁଟି ନେଇ ଆସିଛି, ତ ସିଏ ବି ରାତି ପର୍ଯ୍ୟନ୍ତ ଆଦବି ପାଖରେ ଅଛି। ତୁ ଯା।
ବେବି ସିଷ୍ଟର, ମୁଁ ଏଇଠି ଅଛି, ତୋତେ ଦେଖା କରିବା ପାଇଁ ଆସିଛି।
ଆଦର୍ଶ, ତୁ ଯା, ଆମେ ଅଛୁ ଏଠି।
ଆଦବି, ମୁଁ ଟିକେ ସମୟ ପାଇଁ ଘରକୁ ଯାଉଛି ରେ ମା। ବାସ୍ ଫ୍ରେଶ୍ ହେଇ କିଛି କାମ ସାରି ପୁଣି ତୋ ପାଖକୁ ଫେରି ଆସିବି, ଚଳିବ ନା? ଦେଖ, ତୋ ବଡ଼ ବାପା ଆଉ ତୋ ତନ୍ମୟ ଭାଇ ତ ପାଖାପାଖି ରହିବେ, ଆଉ ତା ସାଙ୍ଗକୁ ତୋ ରାଜ ଅଙ୍କଲ ବି ଅଛନ୍ତି ନା, କ'ଣ କହୁଛୁ? ଓକେ।